ସୀମା ଡେଇଁଲା ସୀମା ବିବାଦ। କୋରାପୁଟ କୋଟିଆ ପଞ୍ଚାୟତର 3 ଗାଁକୁ ଦଖଲକୁ ନେଲା ଆନ୍ଧ୍ର ପ୍ରଶାସନ। ଗାଁର ନାଁ ବଦଳାଇ ଆରମ୍ଭ କଲା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ହେଲେ ନିଦରେ ଶୋଇଛନ୍ତି ଓଡ଼ିଶା ସରକାର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଭୁବନେଶ୍ୱରରେ ତିଆରି ହୋଇଥିଲା କି ଝରାଫୁଲ ମର୍ଡର ପ୍ଲଟ୍? ଧର୍ମବିହାର ଗେଷ୍ଟ ହାଉସରେ ବୟଫ୍ରେଣ୍ଡ ରାକେଶ ଦେଖାଇଲା ଡେମୋ। ବିଭିନ୍ନ ସ୍ଥାନରେ ସିନ୍ ରିକ୍ରିଏସନ। ତେଣେ ଦୋଷୀକୁ ମୃତ୍ୟୁଦଣ୍ଡ ଦାବି କଲେ ଝରାଫୁଲଙ୍କୁ ଝୁରୁଥିବା ଗ୍ରାମବାସୀ। କାଳିଆ ଭଳି ପିଏମ୍ କିଷାନରେ ବି ବ୍ୟାପକ କେଳେଙ୍କାରୀ। ପ୍ରାୟ 9000 ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଯାଇଛି 4 କୋଟି 68 ଲକ୍ଷ ଟଙ୍କା। ଯେଉଁ ଅଧିକାରୀ ତାଲିକା କରିଥିଲେ ସେମାନଙ୍କଠୁ ଟଙ୍କା ଆଦାୟ କରିବାକୁ ବିଜେପିର ଦାବି। ଏକାମ୍ର କ୍ଷେତ୍ରକୁ ବିଶ୍ୱ ଐତିହ୍ୟ ତାଲିକାରେ ସାମିଲ ନେଇ ରାଜ୍ୟ ସରକାରଙ୍କ ପ୍ରୟାସକୁ ଧକ୍କା। ବିନା ଅନୁମତିରେ ସୌନ୍ଦର୍ଯ୍ୟକରଣ କାମକୁ ଏଏସ୍ଆଇର ବିରୋଧ। ପ୍ରାଚୀନ କୀର୍ତ୍ତିରାଜି ନଷ୍ଟ ହେଉଥିବା ଅଭିଯୋଗ। ଶୁକସାରୀ ମନ୍ଦିର କାମର ସମୀକ୍ଷା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଦୁର୍ନୀତି ଅଭିଯୋଗ ମାମଲା। ଭିଜିଲାନ୍ସ ତଦନ୍ତ ନେଇ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ରଦ୍ଦ। ଭିଜିଲାନ୍ସ ଆବେଦନକାରୀ ହୋଇଥିବାରୁ ତଦନ୍ତ କରିପାରିବନି ବୋଲି କହିଲେ କୋର୍ଟ। ଉଗ୍ର ହେଉଛି ଚାଷୀ ଆନ୍ଦୋଳନ। 6ରେ ଦେଶବ୍ୟାପୀ ରାଜପଥ ଅବରୋଧ ଡାକରା। ବାଟ ଓଗାଳିବାକୁ ଦିଲ୍ଲୀ ପୋଲିସର ସଜବାଜ। ଏଣେ ଟ୍ୱିଟରରେ celebrity war, pop star Rihanna ଓ ଅନ୍ୟ ଭାରତ ବିରୋଧୀ ଆଭିମୁଖ୍ୟକୁ ବଲିଉଡ ଷ୍ଟାର ଓ ଏମ୍ଇଏର କଡ଼ା ଜବାବ। ଏବଂ ବାଙ୍ଗାଲୋରରେ ଏରୋ ଇଣ୍ଡିଆ 2021 ଉଭୟ ଏୟାର ପାୱାର ଓ ପ୍ରତିରକ୍ଷା ସାମଗ୍ରୀର ପ୍ରଦର୍ଶନ କରୁଛନ୍ତି 14 ଦେଶର 80ରୁ ଅଧିକ କମ୍ପାନୀ। ଆତ୍ମନିର୍ଭର ଭାରତ ଉପରେ ଫୋକସ୍। ମନମୋହୁଛି ଆକାଶରେ ଭଳିକି ଭଳି ଫର୍ମେସନ।